ମଣିଷର ଜନ୍ମ ବଡ଼ ବିଚିତ୍ର। ମା କୋଳରେ ଶୈଶବ ବିତେ, ତାରୁଣ୍ୟ ଆଉ ଯୌବନ ବିତେ ପତ୍ନୀ ସହ, ପରେ ବାର୍ଦ୍ଧକ୍ୟ ବିତିଯାଏ ମରଣର ସେଜରେ। ଚାହୁଁ ଚାହୁଁ ଜୀବନ ସରିଯାଏ। ଏ ମଝି ଜୀବନରେ ଆଦ୍ୟ ତାରୁଣ୍ୟରୁ ବାର୍ଦ୍ଧକ୍ୟ ଯାଏ ମଣିଷ କେବଳ ନିଜେ ବଞ୍ଚେ ଆଉ ଅନ୍ୟକୁ ବଞ୍ଚେଇବା ପାଇଁ ବୃତ୍ତି ଦାୟରେ କର୍ମ କରି ଚାଲିଥାଏ। କେବେ ଭୂ ସମ୍ପତ୍ତି ଅର୍ଜନ କରୁଥାଏ, କେବେ ଧନ ଜନ ମାନ ଟଙ୍କା ସବୁକିଛି। ତେବେ ଆମେ ଯେଉଁ ସମ୍ପତ୍ତି ସବୁ ଅର୍ଜନ କରୁ, ଯଦି ତାହା ଆମ ସହିତ ଯାଏ ନା କି ପରବର୍ତ୍ତୀ ସମୟରେ ମଧ୍ୟ ଆମ ପୁଅ ସହିତ ଯିବ ନାହିଁ, ଅବା ଆମ ପୂର୍ବରୁ ମଧ୍ୟ ଆମ ବାପାଙ୍କ ସହିତ ଯିବାର ଆମେ ଦେଖିନାହୁଁ, ଏ ସମ୍ପତ୍ତି ପ୍ରକୃତରେ କାହାର? ଏ ସମ୍ପତ୍ତିର ସତ୍ତ୍ୱ ପ୍ରକୃତରେ କିଏ ଗ୍ରହଣ କରିବେ? ଆଜି ଜାଣିବା ଆମେ ଅର୍ଜନ କରୁଥିବା ଧନ ସମ୍ପତ୍ତି କାହାର ସଂସ୍କାରରେ।
ଆମେ ଧନ ସମ୍ପତ୍ତି ଯାହା ଅର୍ଜନ କରିଛୁ, ଆପଣମାନେ ବୁଝିବା ପାଇଁ ଅତି କିଛି ଏଥିରେ କଷ୍ଟ କିଛି ନାହିଁ, ଅତି ସହଜରେ ବୁଝିବେ। ଏ ଧନ ସମ୍ପତ୍ତି ଆମେ ଆଣିନଥିଲୁ, ଯେତେବେଳେ ଗଲାବେଳେ ବି ନଉନାହୁଁ, ଯେଉଁଠି ଥିଲା ସେଇଠି ହିଁ ରହିବ, କେବଳ ନାମ ବଦଳୁଛି। କିନ୍ତୁ ଜାଣିବେ ଆଜ୍ଞା, ଏଇ ଯେଉଁ ଆମେ ସବୁ ମାପ ଯନ୍ତ୍ର କରିନୁ, ସେଥିରେ ଗୋଟେ ନାଁ ଅଛି ଏକର।
ଏକର।
ମୋର 10 ଏକର, ତାର 5 ଏକର, ତାର 6 ଏକର, ତାର 2 ଏକର।
କାହାର ଡିସିମିଲି, କାହାର 2 ଡିସିମିଲି।
ଖାଲି ଏକ ପାଖରେ ଟିକେ କମା ଦେଇଦିଅ। ଏ ସମ୍ପତ୍ତି ଗୁଡାକ କାହାର? ଏକର। ମାନେ ଏକର, ଯାହାର ଈଶ୍ୱର ହଉଛନ୍ତି ଗୋଟାଏ ଲୋକର, ତମର କାହାର Acre.
ଗୋଟାଏ ଲୋକର। ଏକର, one man।
Single.
ତମେ ଯୋଉ ଏକର କହୁନା, ସେଟା ହଉଛି ଏକର। ତମରେ ଏକ ନୁହେଁ, ତମେ ହଉଛ ପ୍ରକୃତ ସେ ଯେ ପରମପିତା ପରମାତ୍ମା, ଯେ ହିଁ ସାରା ସଂସାରକୁ ନିର୍ମାଣ କରିଛନ୍ତି। ତମେ କେବଳ ଉପଯୋଗ କରିବ, ପଳେଇଯିବ। କିନ୍ତୁ ଭାବିବା ଦରକାର, ଆମେ ଯେତେବେଳେ ଧର୍ମଶାଳାରେ ରହୁଛୁ ତାକୁ ବି ଉପଭୋଗ କରୁଛୁ। ମନେ 5 ଷ୍ଟାର ହୋଟେଲରେ ଯେତେବେଳେ ଦିଲ୍ଲୀରେ ରହୁଛୁ କି ମୁମ୍ବାଇରେ ରହୁଛୁ, ସେତେବେଳେ ତାକୁ ଉପଭୋଗ କରୁଛୁ। ସେତେବେଳେ ଭାବୁଛୁ କେମିତି କାମ ସରିଗଲେ ମୁଁ ଘରକୁ ଫେରିବି। କିନ୍ତୁ ଏଇଟା ଯେହେତୁ ନିଜ ଘରେ ଅଛି ନା, ମୁଁ ଭାବୁଛି କାମ ମୋର ସରିବ ନାହିଁ, କି ଯଦି ବି ସରିବ ଏଇ ସମ୍ପତ୍ତିକି ଛାଡ଼ିକି ଯିବିନି, ନିଶ୍ଚିତ ନେଇକି ଯିବି। ଦୁନିଆରେ ଏଇ ଲୋଭରେ ଅନେକ ଲୋକ କେବଳ କଷ୍ଟ ପାଉଛନ୍ତି ଆଜ୍ଞା। ମୃତ୍ୟୁ କଷ୍ଟ ଦିଏ ନା, ମୃତ୍ୟୁ ବେଳେ ନିଜର ନିଜର ବୋଲି କହିଥିବା ସମ୍ପତ୍ତି ଗୁଡ଼ିକ ଛାଡ଼ିଯିବା ପାଇଁ ବହୁ ଦୁଃଖ ଲାଗେ। ଏଥିପାଇଁ ଯଦି ବେଳୁରୁ ମଣିଷ ବୁଝନ୍ତା, କେବଳ ସମ୍ପତ୍ତି ମୋତେ ମିଳିଛି ବିପତ୍ତିରୁ ସୁରକ୍ଷା କରିବା ପାଇଁ, ଉପଯୋଗ କରିବା ପାଇଁ, ଏ ସମ୍ପତ୍ତି ମୋର ନୁହେଁ, ମୋର ହେଇଥିଲେ ତ ମୁଁ ନେଇ ଆସନ୍ତି। ଆପଣ କୌଣସି ବାହାର ଘରକୁ ଯାଇଛନ୍ତି, ବନ୍ଧୁ ଘରକୁ ଯାଇଛନ୍ତି, ଆପଣଙ୍କର ଯାହା ନିଜର ସମ୍ପତ୍ତି ବା ନିଜେ କିଛି ବେଗ ବେଡ଼ିଂରେ ନେଇଛନ୍ତି, ତାକୁ ଆପଣ ଆସିଲା ବେଳେ ନେଇକି ଆସୁଛନ୍ତି ନା। ଯେଉଁଟା ଦାନ ପଦାର୍ଥ ଦେଉଛନ୍ତି, ଯେଉଁଟା ନିଜର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ତାକୁ ଆପଣ ନେଇ ଆସୁଛନ୍ତି ନା ନାହିଁ? କିନ୍ତୁ ସଂସାର କ୍ଷେତ୍ରରେ ରହିଲେ ଆପଣ ସେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥକୁ ବି ସୁଦ୍ଧା ନେଇପାରିବେ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଆପଣଙ୍କ ଦେହରେ ଯଦି ସେଇ ମଳିନ ବସ୍ତ୍ରଟା ଥିବ, ତାକୁ ପିଲାମାନେ କାଢ଼ି ଦେଇ ନୂତନ ବସ୍ତ୍ର ଦେବେ, କାହିଁକିନା ଶବକୁ କେବେ ମଳିନ ବସ୍ତ୍ରରେ ପୋଡ଼ାଯାଏ ନାହିଁ। ଆପଣଙ୍କ ହାତରେ ମୂଲ୍ୟବାନ ଯଦି ବସ୍ତୁଟେ ଥିବ ନା, ତାକୁ ସେ କାଢ଼ି ନେବେ, କାଢ଼ି ନେବା ବି ଉଚିତ। କାହିଁକି ନା ସେଇ ସୁବର୍ଣ୍ଣରେ ହୁଏତ ଗରିବ ଲୋକଙ୍କୁ ଦାନ ଦିଆଯାଇପାରେ, ତାକୁ ଅଗ୍ନିରେ ନଷ୍ଟ କରିକି ବି ଲାଭଟା କ'ଣ ହେବ? ତେଣୁ କହିବାର ମନୁଷ୍ୟ ଯଦି ବୁଝନ୍ତା ନା, ଏ ସମସ୍ତ ସମ୍ପତ୍ତି ଈଶ୍ୱର। ସେଥିପାଇଁ ଆପଣ ଜାଣିଥିବେ ମହାତ୍ମା ଗାନ୍ଧୀ କହୁଥିଲେ, ଯଦି ବେଦକୁ କେହି ମନେ ନ ରଖନ୍ତି, ଶାସ୍ତ୍ରର କଥା କେହି ମନେ ନ ରଖନ୍ତି, ଯଦି ଗୋଟାଏ ମନ୍ତ୍ରକୁ ଲୋକେ ମନେ ରଖିବେ, ତାହେଲେ ସମ୍ପୂର୍ଣ୍ଣ ଶାସ୍ତ୍ର ଆମ ଜୀବନକୁ ପୁଣି ଫେରିଆସିବ। ସେ ହେଉଛି କ'ଣ ନା, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିତ୍ ଧନମ୍। ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଭୋଗ କର। ଭୋଗ କରିବା ପାଇଁ କେହି ମନା କରିନି। ପରମାତ୍ମା ଏ ସୂର୍ଯ୍ୟ କ'ଣ ତାଙ୍କ ପାଇଁ ଦେଇଛନ୍ତି? ଆମ ପାଇଁ ଦେଇଛନ୍ତି। ପରମାତ୍ମା ଏ ପୃଥିବୀ ଆମ ପାଇଁ ଦେଇଛନ୍ତି। ପରମାତ୍ମା ବାୟୁ ଆମ ପାଇଁ ଦେଇଛନ୍ତି। ତାଙ୍କର କିଛି ଦରକାର ନାହିଁ ଆଜ୍ଞା। ସେ ବା ଅକାମ ଧୀର ଅମୃତ ସ୍ୱୟମ୍ଭୁ। ଆମେ ଏ ସବୁଗୁଡ଼ିକୁ ପ୍ରୟୋଗ କରିବା, କିନ୍ତୁ ଜାଣିବା ଏ ଈଶ୍ୱରଙ୍କର ସମ୍ପତ୍ତି, ମୁଁ ଏକୁ କେବଳ ପ୍ରୟୋଗ କରିବି, ଛାଡ଼ି ଦେଇଯିବି। ସେତେବେଳେ ଆପଣଙ୍କର ସତ୍ୱ ଆସିବନି, ଆସକ୍ତି ହେବନି, କିମ୍ବା ମାୟା ଆସିବନି, କିମ୍ବା ମୋହ ଆସିବନି। ଆଉ ଏ ମୋହ ଆମକୁ ଜୀବନ ସାରା କୋହ ସୃଷ୍ଟି କରୁଛି। ସବୁବେଳେ ଦୁଃଖ, ସବୁବେଳେ ଦୁଃଖ, କିଏ ନେଇଯିବ, କିଏ ରଖିଯିବ। ଆଉ ଗୋଟେ ଜାଣୁଛନ୍ତି ଆଜ୍ଞା, କେଉଁଠି ସତ୍ସଙ୍ଗ ଟିକେ ଗଲାବେଳେ କବାଟ ଦେଉଛନ୍ତି, ଚାବି ପକାଉଛନ୍ତି, ଗ୍ରିଲ୍ ଲଗାଉଛନ୍ତି, ଡୋର୍ ସ୍କ୍ରିନ୍ ଦେଉଛନ୍ତି, ତ ଚାବିକି ତିନିଥର ଟାଣୁଛନ୍ତି, ତଥାପି ସତ୍ସଙ୍ଗରେ ବେଶୀ ମନେ ପଡ଼ୁଛି କିଏ ନେଇଯିବ। ତାର ମୂଳ କାରଣ ହେଉଛି ସମ୍ପତ୍ତି ମୋର। ଯେଉଁଦିନ ବୁଝିବେ ସମ୍ପତ୍ତି ମୁଁ ଅର୍ଜନ କରିଛି ସିନା, ଏମିତି କିଛି କରିବି ନାହିଁ ଯାହାଦ୍ୱାରା କି ମୋର ଶାନ୍ତି ନଷ୍ଟ ହେବ, ଏମିତି କିଛି ଅର୍ଜନ କରିବି ନାହିଁ ଯାହାଦ୍ୱାରା ମୋର ସୁଖ ଶାନ୍ତି ଚାଲିଯିବ, ସେଇଦିନ ବୁଝିବେ ଈଶ୍ୱରଙ୍କର ସମ୍ପତ୍ତିକୁ ପ୍ରୟୋଗ କରିବି, ତାକୁ ସୁରକ୍ଷା କରିବି, ପୁଣି ଦେଇଦେବି ପରବର୍ତ୍ତୀ ପିଢ଼ି ପାଇଁ, ପୁଣି ଚାଲିଯିବି।
ଯେଉଁଦିନ ମନେ କରିବେ ସେଇ ଏକ ଈଶ୍ୱରଙ୍କର ଏ ସମ୍ପତ୍ତି, ଏ ସଂସାର, ଏ ସବୁକିଛି ତାଙ୍କର, ସେଦିନ ଆପଣ ସମ୍ପତ୍ତି ସିନା ରୋଜଗାର କରିବେ, କିନ୍ତୁ ମୋହରେ ପଡ଼ିବେନି, ଆସକ୍ତିରେ ପଡ଼ିବେନି, ଅନାସକ୍ତ ଭାବରେ ଜୀବନଯାପନ କରି ଈଶ୍ୱରଙ୍କର ଚରଣାଶ୍ରିତ ହେଇଯିବେ।
ନନା, କେଡ଼େ ବଢିଆ ତତ୍ତ୍ୱ। ଆମେ ଯାହାକୁ ଜମିବାଡି ବୋଲି କହୁଛେ, ପୃଥିବୀ ଘୁରୁଛି, ସେ ତା ସାଙ୍ଗରେ ଘୁରୁଛି। ଆମେ ନଥବା, ସେ ଘୁରୁଥବ। ଏଗୁଡା ଗ୍ରହ ଗୁଡା, ଗ୍ରହ ଲାଗେ।
ହଁ, ଠିକ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।